ଦେଖନ୍ତୁ, ମୁଁ ବର୍ତ୍ତମାନ ସାଲେପୁରରେ ଅଛି। ସାଲେପୁର ଆଉ ଟାଙ୍ଗୀ ବ୍ଲକକୁ ନେଇକରି, ଦୁଇଟି ବ୍ଲକକୁ ନେଇକି ସାଲେପୁର ନିର୍ବାଚନ ମଣ୍ଡଳୀ। ଏଠି ପ୍ରାୟ 2,48,612 ଜଣ ଭୋଟର ଅଛନ୍ତି। ଏଠି ରହିଛି 253ଟି ବୁଥ୍ ରହିଛି। କିନ୍ତୁ ମୁଁ ଯୋଉଟା ଅଛି ଏଟା ହେଉଛି ରୋଧପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯୋଉ ବିଦ୍ୟାଳୟରେ ବର୍ତ୍ତମାନ ଆପଣ ଦେଖୁଥିବେ ଲମ୍ବା ଧାଡ଼ିରେ ଭୋଟରମାନେ ଠିଆ ହେଇଛନ୍ତି। ପାଗ ଯଦି ଅନୁକୂଳ ଅଛି, କିନ୍ତୁ ଗୁଳୁଗୁଳି ପ୍ରବଳ ଅଛି, କିନ୍ତୁ ତା ଭିତରେ ଭୋଟରମାନଙ୍କର ଆଗ୍ରହ ରହିଛି ସେମାନଙ୍କର ମତଦାନ କରିବା ପାଇଁ। ସକାଳୁ ଯେତେବେଳେ 7ଟାରେ ଭୋଟରମାନଙ୍କର ଧାଡ଼ି ଲମ୍ବିଥିଲା, କିନ୍ତୁ ଏଠି ଇଭିଏମ୍ରେ ତ୍ରୁଟି ଥିଲା। ପ୍ରାୟ 30 ମିନିଟ୍ ପରେ ଏବେ ଇଭିଏମ୍ରେ ତ୍ରୁଟି ସୁଧରା ଯାଇଛି ଏବଂ ଭୋଟ ବର୍ତ୍ତମାନ ଆରମ୍ଭ ହୋଇଛି। ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସେଇ ବୁଥର ଦୃଶ୍ୟ। ତ ଆମେ ପ୍ରତିକ୍ରିୟା ନେବା ଲୋକମାନଙ୍କର। ଆପଣ ମାନେ କେତେବେଳୁ ଆସିଲେଣି ଆଉ ଆଜି ହେଉଛି ଆପଣଙ୍କର ମତାଧିକାରର ଦିନ, ଆପଣ କେତେ ଉତ୍ସାହିତ ହେଇକି ଠିଆ ହେଇଛନ୍ତି?
7ଟା ବେଳୁ ଆସିଲୁଣୁ ଆମେ।
ଆଜ୍ଞା।
ଆଉ ବହୁତ ଉତ୍ସାହିତ ସହିତ ଆସିଛୁ ଭୋଟ ଦେବା ପାଇଁ।
ଇଭିଏମ୍ରେ ଟିକେ ତ୍ରୁଟି ଆପଣମାନଙ୍କୁ ସମସ୍ୟା
ଆଉ ସମସ୍ୟା କଲା, ଅଧଘଣ୍ଟା ଡେରି ହେଲା, ତେଣୁ ଲୋକ ଠିଆ ହେଇଗଲେ, ନହେଲେ ଏତେ ଲୋକ ପ୍ରାୟ ନଥାନ୍ତେ।
ଏ ବୁଥରେ ପ୍ରାୟ 1100 ଭୋଟର, ଆମେ ଯାହା ଦେଖିଛୁ 1100 ଭୋଟର। ଏତେ ସମୟ ହେଲା ଆପଣମାନେ ଠିଆ ହେଲେଣି, ତଥାପି ମନ ଭିତରେ ଆଗ୍ରହ ରହିଛି।
ହଁ, ସେଇଟା ଗୋଟେ ଭୋଟ ଦବାର ଗୋଟେ ଯୋଉ ଅଧିକାର ଅଛି, ସେ ଅଧିକାର ସାବ୍ୟସ୍ତ କରିବା ପାଇଁ ଆମେ ନିଶ୍ଚୟ ଟିକେ ଯାହା କଷ୍ଟ ପଡୁ ପଛେ ଠିଆ ହେବାକୁ ପଡିବ, କଣ କରିବା।
ଏଟା ଗୋଟେ ଆଦର୍ଶ ବୁଥ ହେଇଛି। ଆଦର୍ଶ ବୁଥରେ ଏଇ ଯାହା ଯାହା ସବୁ ରହିବା କଥା ଆପଣମାନଙ୍କର ସବୁ ରହିଛି, ମାନେ ପାଣିର ବ୍ୟବସ୍ଥାଠୁ ଆରମ୍ଭ କରି
ପାଣି ସମସ୍ୟା ନାହିଁ।
ପାଣି ବ୍ୟବସ୍ଥା ଅଛି ନା, ପାଣି ବ୍ୟବସ୍ଥା ଅଛି,
ପାଣି କାଇଁ କୋଉଠି ନାହିଁ।
ଏଠି ଆମେ ଯାହା ଦେଖୁଥିଲୁ, ଦିବ୍ୟାଙ୍ଗ ମାନଙ୍କ ପାଇଁ ବ୍ୟବସ୍ଥା ହବା କଥା, ଯାହା ଯାହା ସବୁ ବ୍ୟବସ୍ଥା।
ଦିବ୍ୟାଙ୍ଗମାନଙ୍କ ପାଇଁ ଚେୟାର, ହ୍ୱିଲ ଚେୟାର କରାହେଇଛି, ବ୍ୟବସ୍ଥା ହେଇଛି।
ପାଣି ବ୍ୟବସ୍ଥା ବି ହେଇଛି,
ପାଣି।
ଆଜ୍ଞା,
ପାଣି ବ୍ୟବସ୍ଥା ବି ହେଇଛି, ଫ୍ୟାନ୍ ଲଗେଇଛନ୍ତି।
ସବୁ ପ୍ରକାର ବ୍ୟବସ୍ଥା ରହିଛି।
ହଁ, ସବୁ ବ୍ୟବସ୍ଥା ଉପର।
ୟା ଭିତରେ ଆପଣମାନେ ମତଦାନ ଆଜି କରିବେ।
ଆଜ୍ଞା, ମତଦାନ କରିବୁ, ଆଜି ଆସିଛୁ ତ ଲାଇନରେ ଠିଆ ହେଇଛୁ ଆଉ।
ମହିଳାମାନେ ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା। ଆପଣମାନେ ଧାଡ଼ିରେ ଠିଆ ହେଇଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ, କେତେ ଉତ୍ସାହିତ ଅଛନ୍ତି ଆଉ ଏ ବୁଥର ଯାହା ସବୁ ବ୍ୟବସ୍ଥା ତାକୁ ନେଇକି ଆପଣ କେତେ ସନ୍ତୁଷ୍ଟ?
ହଁ, ବହୁତ ଉତ୍ସାହିତ ଅଛି। ମୁଁ ଏଇଟା ସେକେଣ୍ଡ ଟାଇମ୍ ଭୋଟ ଦଉଛି ଆଉ ସବୁ ବ୍ୟବସ୍ଥା ଠିକ ଅଛି। ଖାଲି ପ୍ରଥମେ ଟିକେ ଅସୁବିଧା ହେଇଥିଲା, ଅଧଘଣ୍ଟା ପରେ ଆରମ୍ଭ ହେଲା। ଏବେ ସବୁ ଜିନିଷ ସ୍ମୁଥଲି ଚାଲିଛି। ଆଉ ଗଣତନ୍ତ୍ରର ଇଏ ହଉଛି ୫ ବର୍ଷରେ ଥରେ ଏ ପର୍ବ ଆସେ, ତ ସମସ୍ତେ ଆସିକି ଭୋଟ ଦିଅନ୍ତୁ ଆଉ ନିଜର ନେତା ବାଛନ୍ତୁ।
ଆପଣମାନେ ଆଶା ରଖିଛନ୍ତି ଯାହାକୁ ଆପଣ ମତଦାନ କରିବେ ଆପଣଙ୍କ ଅଞ୍ଚଳର ସମସ୍ୟା ସମାଧାନ କରିପାରିବ?
ହଁ, ସମସ୍ତ ତ କରିପାରିବେନି, ହେଲେ କିଛି ମାତ୍ରାରେ ତ ହେଇପାରିବ।
ଆପଣ ଧାଡ଼ିରେ ଠିଆ ହେଇଛନ୍ତି, ୫ ବର୍ଷରେ ଥରେ ମତଦାନର ସୁଯୋଗ, ଆପଣଙ୍କ ମନ ଭିତରେ ରହିଛି ଯେ ଆପଣଙ୍କ ସମସ୍ୟା ଯାହା ରହିଛି ଏ ପ୍ରାର୍ଥୀ ଯେଉଁମାନେ ନିର୍ବାଚିତ ହେବେ ଆପଣଙ୍କ ସମସ୍ୟା ସମାଧାନ କରିବେ?
ସବୁ କୋଉଠି ସମାଧାନ ହେଇପାରିବ? କିଛି ସେମାନେ ବିଭିନ୍ନ ପ୍ରକାର କହିବେ, କିନ୍ତୁ କିଛି କରିବେନି। ଅଳ୍ପ କିଛି ହବ ଆଉ କଣ।
ତଥାପି ମନରେ ଆଶା ଏବଂ ବିଶ୍ୱାସ ରଖି ଆପଣ ଭୋଟ ଦେବା ପାଇଁ ଠିଆ ହେଇଛନ୍ତି।
ହଁ, ନିଶ୍ଚିତ ନିଶ୍ଚିତ।
ତ ଆପଣ ଜଣେ ଯୁବ ଭୋଟର ଅଛନ୍ତି, କଣ ଆଶା ରଖିଛନ୍ତି ଆପଣଙ୍କ ମତଦାନ ଏଇ ଅଞ୍ଚଳର ଭାଗ୍ୟ ନିର୍ଣ୍ଣୟରେ କେତେ ଦୂର ସହାୟକ ହେବ?
କେତେ ଦୂର ସହାୟକ ହବ ସେଇଟା ତ ଭବିଷ୍ୟତ ହିଁ କହିବ। ଆମେ ତ ସ୍ୱଇଚ୍ଛାରେ ଆଉ ସକାରାତ୍ମକ ଇଚ୍ଛାରେ ଆମେ ଭୋଟ ଦେବାକୁ ଆସିଛୁ। ଦେଖାଯାଉ ଆମର ଭବିଷ୍ୟତ କଣ ରହୁଛି।
ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେଉଥିଲେ, ଭୋଟର ମାନଙ୍କର ତ ଲମ୍ବା ଧାଡି, ତା ଭିତରେ ସମସ୍ତଙ୍କର ଆଶା ଓ ବିଶ୍ୱାସ ରହିଛି, ଯେହେତୁ ଗୋଟେ ଆଦର୍ଶ ବୁଥ, ତା ଭିତରର ସମସ୍ତ ଭୋଟରମାନଙ୍କ ଭିତରେ।
ସାଲେପୁର ଏଇ ଆଦର୍ଶ ବୁଥର ଚିତ୍ର ଆପଣ ଦେଖାଉଛନ୍ତି, ଯେଉଁଠି ଭୋଟରଙ୍କର ଲମ୍ବା ଲାଇନ୍ ଅଛି ଏବଂ ଲମ୍ବା ଲାଇନରେ ଛିଡ଼ା ହୋଇ ସେମାନେ ତାଙ୍କର ଯିଏ କିଏ ମୁଖିଆ ହେବେ ତାଙ୍କୁ ବାଛିବେ ବା ଯେଉଁମାନଙ୍କର ଭାଗ୍ୟ ପରୀକ୍ଷା, ସେ କାହାକୁ ଭୋଟ ଦେଉଛନ୍ତି ତାହା ତ ନିର୍ବାଚନ ଫଳ ହିଁ କହିବ। କିନ୍ତୁ ଏବେ ଶୃଙ୍ଖଳିତ ଭାବରେ ଭୋଟିଂ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବଳରାମ।